ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ, ଆମେ ପ୍ରଭୁଙ୍କ ନିମନ୍ତେ ବିଶ୍ୱସ୍ତ ସାକ୍ଷୀ ହୋଇପାରିଛୁ କି? ଫିଲିପ୍ପୀୟ ପୁସ୍ତକ 2 ପର୍ବ 19ରୁ 30 ପଦ ମଧ୍ୟରେ ଲେଖାଯାଇଥିବା ବିଷୟର ଶୀର୍ଷକ ହେଉଛି ପରସ୍ପରକୁ ଗ୍ରହଣ କର। ଖ୍ରୀଷ୍ଟଙ୍କ ନିମନ୍ତେ ବିଶ୍ୱସ୍ତ ସାକ୍ଷୀ। ସୁସମାଚାର କାର୍ଯ୍ୟରେ ଜଣେ ସାଥୀ ଥିଲେ କାମ ବହୁତ ଆନନ୍ଦଦାୟକ ହୋଇଥାଏ। ମାତ୍ର ଜଣେ ଉତ୍ତମ ସହଯୋଗୀ ପାଇବା ଏତେ ସହଜ ଓ ସୁବିଧାଜନକ ହୁଏ ନାହିଁ। ଏହା ପାଉଲ ଅନୁଭବ କରିଥିଲେ। ଆମର ପ୍ରଭୁ ଏବଂ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ମଣ୍ଡଳୀରେ ଏହାର ଯଥେଷ୍ଟ ଆବଶ୍ୟକତା ରହିଛି। ପାଉଲ ତୀମଥି ଏବଂ ଏପାଫ୍ରାଦିତଙ୍କ ପ୍ରଶଂସା କରନ୍ତି। ତୀମଥିଙ୍କର ନାମର ଅର୍ଥ ହେଉଛି ଯିଏ ଈଶ୍ୱରଙ୍କୁ ସମ୍ମାନ କରେ ଏବଂ ସେ ପାଉଲଙ୍କର ଡାହାଣ ହାତ ଥିଲେ। ପାଉଲ ତାଙ୍କର ଅନେକ ମିଶନାରୀ କାର୍ଯ୍ୟରେ ତୀମଥିଙ୍କୁ ସାଙ୍ଗରେ ନେଇଥିଲେ। ତୀମଥି ପାଉଲଙ୍କ ସହିତ ଜଣେ ପିତାଙ୍କ ସହିତ ଏକ ପୁତ୍ର ଭାବରେ କାର୍ଯ୍ୟ କରିଥିଲେ ଏବଂ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ସେ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲେ। କାରାଗାରରେ ପାଉଲଙ୍କ ଯତ୍ନ ନେବା ପାଇଁ ଫିଲିପ୍ପୀୟ ମଣ୍ଡଳୀ ଏପାଫ୍ରାଦିତଙ୍କୁ ପ୍ରେରଣ କରିଥିଲେ। ସେ ପାଉଲଙ୍କ ନିମନ୍ତେ ଉପହାର ମଧ୍ୟ ଆଣିଥିଲେ। ପାଉଲ କୁହନ୍ତି, ମୁଁ ସମ୍ପୂର୍ଣ୍ଣ ଦେୟ ପାଇଛି ଏବଂ ଅଧିକ ପାଇଛି। ତୁମେ ପଠାଇଥିବା ଉପହାର ମୁଁ ଏପାଫ୍ରାଦିତଙ୍କଠାରୁ ପାଇଛି। ପାଉଲ ଏପାଫ୍ରାଦିତଙ୍କୁ ଭାଇ, ସହକର୍ମୀ, ସହସୈନିକ, ସମ୍ବାଦବାହକ ଏବଂ ସେବକ ଭାବରେ ସ୍ୱୀକୃତି ଦେଇ ତାଙ୍କୁ ଫିଲିପ୍ପୀକୁ ପଠାଉଛନ୍ତି। ପାଳକ୍ୟ ଦାୟିତ୍ୱ ପ୍ରଦାନ। ପାଉଲ କହିଛନ୍ତି ଯେ ତୁମ୍ଭ ବିଶ୍ୱାସରେ ତୁମ୍ଭକୁ ପ୍ରତିଷ୍ଠିତ ଏବଂ ଉତ୍ସାହିତ କରିବା ପାଇଁ ଆମେ ଖ୍ରୀଷ୍ଟଙ୍କ ସୁସମାଚାରର ବିଶ୍ୱସ୍ତ ସାକ୍ଷୀ ତୀମଥି, ଆମର ଭାଇ ଏବଂ ଈଶ୍ୱରଙ୍କ ସହକର୍ମୀକୁ ପଠାଇଛୁ। ଖ୍ରୀଷ୍ଟଙ୍କ ସୁସମାଚାରରେ ଆମକୁ ଈଶ୍ୱରଙ୍କ ସହକର୍ମୀ ହେବାକୁ ଆହ୍ୱାନ କରାଯାଇଛି। ଏହା ଏକ ଗୌରବମୟ ଦାୟିତ୍ୱ ଯାହା ବିଶ୍ୱସ୍ତତା ଆବଶ୍ୟକ କରେ। ଅନେକ ଏହି ଆହ୍ୱାନ ପାଇଲେ ମଧ୍ୟ ତାହାକୁ ବିଶ୍ୱସ୍ତ ଭାବରେ ତୁଲାଇବାକୁ ଅକ୍ଷମ ହୋଇଥାନ୍ତି। ଯଦି ପ୍ରଭୁ ଆମକୁ ଏପରି କିଛି ଦାୟିତ୍ୱ ଦିଅନ୍ତି, ଆମେ ତାକୁ ବିଶ୍ୱସ୍ତତାର ସହିତ ତୁଲାଇବା କି? ପ୍ରଭୁ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ମୋତେ ତୁମ୍ଭର ଜଣେ ବିଶ୍ୱସ୍ତ ସାକ୍ଷୀ କର। ଆମେନ୍।